ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଆସି ମୁଁ ପହଞ୍ଚି ଯାଇଛି ଡ୍ୟୁଟିରେ। ଆକ୍ଚୁଆଲି ଆଜି ମୋର ଥିଲା ଇଭିନିଂ ଡ୍ୟୁଟି, ତ ସେଥିପାଇଁ ମୁଁ 2ଟା ବେଳେ ଆସି ପହଞ୍ଚି ଯାଇଛି ଲ୍ୟାବ୍ରେ। ତ କାମ କରିବା। ତ ମୁଁ ଆପଣଙ୍କୁ ୟା ପୂର୍ବରୁ ଦେଖାଇ ଦେଉଛି ଟିକେ, ମୁଁ ଆକ୍ଚୁଆଲି ଆଜି ଲଞ୍ଚରେ ଆମର କ'ଣ ଖାଇକି ଆସିଲି। ତ ଦେଖନ୍ତୁ, ଏଇଟା ହେଉଛି ଉଷୁନା ଭାତ ଆଉ ଏଇଟା ହେଉଛି ଡାଲମା ଆଉ ଭଜା ବି ହେଇଥିଲା, କିନ୍ତୁ ମୁଁ ଆକ୍ଚୁଆଲି ଖାଇବା ପରେ ଆକ୍ଚୁଆଲି ସେ ଭାଜୁଥିଲେ, ତ ମୁଁ ଖାଇବା ନେଇ ଆସିଥିଲି। ତ ଏଇଟା ସେଥିପାଇଁ ଆଚାର ଟିକେ ଆଡ଼୍ କରିକି ଖାଇଦେଲି। ଆଉ ଖାଇଦେଇକି ତ ପଳେଇ ଆସିଲି ଲ୍ୟାବ୍କୁ, କାହିଁକିନା କାମ ଥିଲା ଯେହେତୁ, ତ ପଳେଇ ଆସିଲି। ତ ଏଇଟା ମୁଁ ଟିକେ ଇଭିନିଂ ଟାଇମ୍ରେ ଆସିଛି ରୁମ୍କୁ। ଦେଖନ୍ତୁ, ବାତ୍ୟା ହେଉଛି, ହବ ବାତ୍ୟା।
ବାତ୍ୟା ହେଲେ ତମେ ତ ଛାତ ତଳେ ଅଛ।
କ'ଣ ଦେଖାଯାଉଛି? ଏ ଯେଉଁ ପରିବା କଟା ହେଉଛି, ପରିବା ବା ତରକାରୀ ଆମର ରେଡ଼ି। କି ତରକାରୀ?
ଆମ ଦି ପ୍ରକାର ସନ୍ତୁଳା ହେଇଛି।
ଏଇଟା ସନ୍ତୁଳା? ଓହୋ, ଆଉ ଗୋଟେ କି ତରକାରୀ?
ଆଉ ଗୋଟେ ହେଇଛି ଆମର ସୋୟାବିନ୍।
ଏଇଟା ଯୋଉ ପେସେଣ୍ଟ ମାନଙ୍କ ପାଇଁ ନାଇଁ?
ହଁ।
ସିଝା ସନ୍ତୁଳା।
ହଁ, ପେସେଣ୍ଟ ଖାଇବେ ନା, ରୋଗୀ ଲୋକ।
ଏଇଟା ଆମର ନାଲି ଚା।
ନାଲି ଚା ବସିଛି, ପିଇବ କି?
ହଁ।
ସେ ସୋୟାବିନ୍ ଆମର।
ଏଟା ଆମର ସୋୟାବିନ୍।
ପ୍ରୋଟିନ ବଢିବ ସୋୟାବିନ୍ ତରକାରୀ ଖାଇଲେ।
ଆମର ଦିଦିମାନଙ୍କର ପ୍ରୋଟିନ୍ କମି ଯାଉଛି, ତ ସେଥିପାଇଁ ସୋୟାବିନ୍ ହେଉଛି ଦିଦିମାନଙ୍କ ପାଇଁ।
8 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ସୋୟାବିନ୍ ମଝିରେ ମଝିରେ ନିହାତି।
ଇଏ ହେଉଛି ଆମର କ'ଣ ଭଜା ହବ?
ଭଜା ହବ।
ଇଏ ସବୁ ଆମର କାଲି ପାଇଁ ନା? ଏଇଟା କ'ଣ? ମୁଁ ହାତ ପୁରେଇ ଦେଲି।
ସେଗୁଡ଼ା ଆମର ବୁଟ ଡାଲି।
ବୁଟ ଡାଲ।
ଭିଜା ହେଇଛି।
ବୁଟ ଡାଲ, ବୁଟ ଡାଲ।
ଅପା ଆମର ସେଠି ବସିକି ପରିବା କାଟୁଛନ୍ତି।
ଅପା ଆମର ପରିବା କାଟୁଛନ୍ତି। ପରିବା ପୁରା ଗଦା କରିସାରିଲେଣି କାଟିକି।
ଆଉ ଏକେଲା କରିବାକୁ ପଡୁଛି, ସେ କାଟୁନାହାନ୍ତି।
ଆଉ ଆମ ସେ ଭାଇ
ଏକେଲା ବସିକି ମତେ
ଆମର ବିନ୍ସ, ଏଇଟା କ'ଣ ବାଇଗଣ, ବିନ୍ସ, ବାଇଗଣ, ଭଣ୍ଡା, ଆଉ କ'ଣ ବିନ୍ସ, ବାଇଗଣ, ଭଣ୍ଡା, ଡାଲେମା ସନ୍ତୁଳା ପାଇଁ ଏତିକ ପରିବା।
କଣ ଟିକେ କହିଲେ ଅରବିନ୍ଦ ଭାଇକି ଜଣେଇ ଦଉଛନ୍ତି, ଆମେ କିଛି କହୁନୁ ସେଥିପାଇଁ।
ସେ ସବୁ କଥା କହିଦଉଛନ୍ତି। ମୁଁ ଯଦି ଟିକେ କହିଦେଇକି ଯାଉଛି, ସେ ସାଙ୍ଗେ ସାଙ୍ଗେ କହିଦଉଛନ୍ତି ସେ ପଳେଇଛି। କି କାମଟା କରିକି ଯାଇଛି ସେଇଟା କହୁନ ହେଲା।
ଆମର ପୁରା ରାଜନୀତି ଚାଲିଛି, ରାଜନୀତି।
ଆମର ଭାରତ ହଁ, ପାଣି ଫୁଟିଲା।
ପାଣି ଫୁଟିଲା, ପାଣି ଫୁଟିଲା। ଫୁଟିଲା, ପାଣି ଫୁଟିଲା, ଫୁଟିଲା।
ନାଲି ଚାରେ କଣ କଣ ପକେଇଛ ଏମିତି କହିବ ନା।
ଏଇ ଭିଡିଓ କରୁଛନ୍ତି।
ଆଁ?
ଭିଡିଓ କରୁଛ।
ହଁ।
ଆରେ, ଆମର ନାଲି ଚାରେ ପଡିଛି।
କ'ଣ ପଡିଛି?
ଆମର ତେଜପତ୍ର ପଡିଛି, ଅଦା ପଡିଛି।
ତେଜପତ୍ର ଆଉ କ'ଣ? ଅଦା।
ତେଜପତ୍ର, ଅଦା, ଗୋଲମରିଚ, ସ୍ଲାଇଟ୍ ଲୁଣ।
ଗୋଲମରିଚ।
ମିଠା ଯଦି ଖାଇପାରିବ ମିଠା କରିବ।
ଆଉ ହଁ, ଚିନି ନହେଲେ ବିନା ଚିନିରେ ଆଉ।
ନଚେତ୍ ହଁ। ହଁ, ନା, ବିନା ଚିନିରେ ତ ଭଲ ଲାଗେନି ନାଲି ଚା।
ଇଏ ଆମର ଥୁଆ ହେଇଛି ଚିନି, ଆଉ ଚା ପତି।
ଚିନି, ଚାପତି।
ଆମର ଘଣ୍ଟା ହେଉଛି କ'ଣ ଏଇଟା? ସନ୍ତୁଳା।
ସନ୍ତୁଳାଟା ପେସେଣ୍ଟ ମାନଙ୍କ ପାଇଁ।
ପେସେଣ୍ଟ ମାନଙ୍କ ପାଇଁ।
ସେ ଟିକେ ହେଇଯାଇଛି ବଡ ବଡ, ତ ଅପା ତାକୁ ଘାଣ୍ଟି ଦେଲେ ସେ ଟିକେ ବହଳା ହେଇଯିବ।
ତାପରେ ଇଏ ଆମର ଚାଉଳ।
ଭାତ, ଭାତ।
ଭାତ। ଏ ଭାଇ, ଭାତ ନାହିଁ।
ଦେଖି ଅଛି।
ଡେକ୍ଚି। ସେଟା ପୁରୁଣା ଭାତ, ଇଏ ଆମର ନୂଆ ଭାତ ହେଇଛି ରାତିରେ। ମାନେ ସେଟା ଦିନ ଭାତ, ଏଇଟା ରାତି ଭାତ ଆଉ। ଏଇଟା ଆମର ଆଚାର ଡବା।
ଭିଡ଼ିଓ କରିବୁ, ସିମେଇ କରିବା ଆଉ ଟିକେ ପରେ।
ତାପରେ ହଁ, ଡ୍ୟୁଟିରେ କାମ ତ ନାହିଁ କିଛି, ଲ୍ୟାବରେ କାମ ନାହିଁ, ସେଥିପାଇଁ ବୁଲୁଛି।
ପଳେଇବୁ ଟିକେ? ତୁ ଯେତେ କରିବୁ ସେତେ ତୋର ଭିଉ ବଢିବ, ଆମେ ତ କୋଅପରେଟ୍ କରୁଛୁ।
ଆମ ଲଙ୍କା ଗୁରା ଶୁଖି ଯାଇଛି, କ'ଣ କରିବା? କଞ୍ଚା ଲଙ୍କା।
ଶୁଖିଗଲା ପରେ ତମେ ଏଥିରେ ପକେଇ ଦଉନ ଅପା।
ଡାଲମା।
ଡାଲମା ସନ୍ତୁଳାରେ ପକେଇଦେଲେ, ଏ ଯୋଉ ଡାଲମାରେ ପକେଇଦେଲେ ହୁଅନ୍ତା, କାହିଁକିନା ସନ୍ତୁଳା ତ ପେସେଣ୍ଟ ମାନେ ଖାଉଛନ୍ତି, ଲଙ୍କା ଫଙ୍କା କିଛି ପଡୁନି।
ପଡୁନି।
ପଡୁଛି।
କମ ଲଙ୍କା ପକଉଛି, ଛିଣ୍ଡେଇକି ସବୁ ଗଳେଇ ଦଉଛି। ତମେ ଘରେ ପଶି ପାରିବନି, ଛୁଙ୍କ ଦଉଛି ଏଇଭଳିଆ ଲଙ୍କାକୁ ପୋଡ଼ିକି ଧୂଆଁ ବାହାର କରିଦଉଛି।
ଚାପତି ପଡ଼ିଲା? ହେଲା।
ଚା ପତି।
ହଁ।
ଅଳ୍ପ ଟିକେ ଚା ପତି, ଏତିକି ଚା ପତି।
ନା। ଚାପତି।
ଚା ପତି।
ତାପରେ ଚାଟା ଛାଣି ସାରିଲା ପରେ ଜଲଜିରା ପଡିବ।
ଜଲଜିରା ସେଟା ଆମର
ଏକ୍ସଟ୍ରା ଏତେ ଟେଷ୍ଟି।
ଲୋକଟା ସେତେବେଳେ ଯାଇଛି, ମୁଁ କେତେ ପରିବା କାଟି, ମାନେ କେତେ କଣ କାମ କରୁଛି।
ଯୋଉ ଦିଦି, ତମ ମା ପଳେଇଲେ?
ବୋଉ, ମୁଁ ଖାଲି ଆଡଜଷ୍ଟ ପାଇଁ ରଖିଦେଇଛି।
ହଁ ବା, ସେୟା ନାହିଁ, ସେ ମୋତେ ସେ କହୁଥିଲେ।
ଆଡଜଷ୍ଟ କରିବନି ଆଉ କଣ, ସମସ୍ତଙ୍କର।
ଆମ ଘର ଲୋକ ଇଏରେ ଯଦି ସାହାଯ୍ୟ ନ କରିବେ, ଆଉ କ'ଣ କରିବା ପୁଣି?
ଛାଡ଼ିଦବ ଯଦି ପୁଣି ହଇରାଣ।
ଏଟା ଘୋଡେଇବା କଣ?
ସେଇଟା ଘୋଡଉନ ଅପା, ଏଇଟା ତ ଘୋଡେଇ ଦବ, ସେ ଭାତ ତକ ସେଥିରେ ପକେଇଦବ।
ହଁ, ସେଇଥିରେ ଇଏ ହେଇଯିବ।
ସିଏ ତାର ଅସୁବିଧା ହେଇଯିବ ଯଦି।
ଆଉ ସେଇଟାକୁ ତଳକୁ ରଖିଦେ।
ସେ କହିବ ଭାତ ପୁରେଇଛ କାଇଁ ତା ଭିତରେ?
କୋଉଥିରେ? ଏଇ ଯୋଉ ଇଏରେ?
ତାଙ୍କ ହିସାବରେ ଚାଲିଛି ନା ଖେଳ।
ହଁ, ତମେ କିଛି ନୁହଁ।
ମାଲୋ ମା।
ତା ଉପରେ ଆଉ କଣ ଗୋଟେ ଘୋଡେଇ ଦିଅ, ସେଇ ଥାଳି ଫାଳି ଘୋଡେଇ ଦିଅ।
ସେ ତ ଭାତଟା ଶୁଖିଯିବ ବୋଲି ମୁଁ
ହଁ, ଅଳ୍ପ ଅଛି ନା, ତ ସେଇଟା ଗୋଟେ।
ହଁ, ସଇଲା, ଖେଳ ଖତମ। ଚା ବି ଆମର ହେଇଗଲା।
ଚା, ନାଲି ଚା ହେଇଗଲା 2 ମିନିଟରେ।
ନାଲି ଚା ହେଇଗଲା, 2 ମିନିଟରେ ନାଲି ଚା ହେଇଗଲା। ଚାଲ, ରୁମକୁ ନବା, ଛାଣିବା।
ଆସ, ଆମେ ଚାଲିଲୁ ଡବା ଧରିକି ରୁମକୁ। Suchi, are you ready for duty? ସନ୍ତୁଳା ଯିବ ନା?
ଦାଦନ ଖଟି ଯିବି।
କୁଆଡ଼େ ଯାଉଛୁ କହ? ଦାଦନ ଖଟି। ଆମର ଫେସୱାସ୍, ଜୟ ଫେସୱାସ୍ ଯିଏ ଲଗେଇବ ଆସ। ସୁଚିର ପଙ୍ଖା ଚାଲିଲେ, ଆମର ପଙ୍ଖା ଗରମ ଲାଗ୍ସି।
ସେ ସସ୍ମିତା ଦିଦିକି ମୁଁ ଖୋଜି ଖୋଜି ପାଉନି।
ଓହୋ, ସୁଚି ସାଙ୍ଗରେ।
ଇଏ ଚା ନା କଣ?
ପୁରା ନାଲି ପାଣି।
ଇଏ ଦେଶୀ ପାଣି।
ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା ବାଇଆ।
ଶୁଣ, ଯଦି ପିଇବ ପିଅ, ତମେ ଏତେ
ନାଇଁ ଦିଦି, ମୁଁ ପିଇବିନି। ନାଇଁ ଦିଦି, ଇନସଲ୍ଟ କରନି। ଏଇଟା ଆମର ଯୋଉ କଣ ସେଟା, ଏନର୍ଜି ବୁଷ୍ଟର।
ଦେଶୀ ପାଣି। ହଁ, ତମେ ମୋ ଚାଟାକୁ ଇନସଲ୍ଟ କରନି ପ୍ଲିଜ। ହବ ଯଦି ଥୋପେ ଥୋପେ ମାରିଦିଅ, ମୁଁ ଦେବି ତମକୁ, କିନ୍ତୁ ମୋ ଚାକୁ
ଏ ମା, ଆମର ଏଇଟା ଟିଫିନରେ, ଟିଫିନ ଖୋଳ।
ଦେଖ ଦେଖ, ଜଲଜିରା।
ଜଲଜିରା ଆଡ ହେଲା ଆମର।
କାନ୍ଧରେ ଗାମୁଛା ପକେଇକି ଆସନ୍ତିନି?
ହଁ, ଆଇଲା ଦାଦନ ଖଟି, ଦାଦନ ଖଟି ଆଇଲା। ନାଇଁ ନାଇଁ, ଆମେ କ'ଣ ପାଇଁ ଏଥିରେ ପିଇବୁ? ତୁ କ'ଣ ପାଇଁ ସେଇଥିରେ ପିଇବୁ? ତୁ ବି ପିଇବୁ।
ଦାଦନ ଖଟିଆ ଲୋକଙ୍କର ଟିକେ ଏକ୍ସଟ୍ରା।
ନାଇଁ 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 ନାଇଁ, ଦାଦନ ଖଟିଆ ଲୋକଙ୍କୁ ଆମର ଏଇ ଯୋଉ ଇଏରେ ଦିଆଯାଏ, କ'ଣ ସେଟା କହନ୍ତି?
ବଢିଆ ବସିଲା। ଦେ ତ ଝରା ସେଉ ଆଣି ଦେ।
ଝରା ସେଉ।
ଆଉ ରାତିରେ କଣ ଖାଇବି? ସନ୍ତୁଳା ଖାଇବି। ଜାଣିଶୁଣି ବନ୍ଦ। ମୁଁ କହୁଛନ୍ତି।
ଚାଏ ରେଡି। ମୋର ଆଇଲା ଟିଫିନ ଖୋଳରେ।
ନାଁରେ ଗପୁଛି।
କାହା ନାଁରେ? ଏ ଭାଇ, ଆଡ ହେଲା ଝୁରା ସେଉ। ମୋ ଚାଏ ଥଣ୍ଡା ହେଇଯିବ ଲୋ।
ଚା ପିଅ, ଚା ପିଅ।
ହି ହି। ତାପରେ ମୁଁ ଡ୍ୟୁଟିରେ ଆସି ଦେଖନ୍ତୁ ଡିନର୍ କଲି। ଏଇଟା ହେଉଛି ଆମର ଉଷୁନା ଭାତ ଆଉ ସୋୟାବିନ୍ ଆଳୁ ତରକାରୀ। ତ ଇଏ ଆମର ମିତାଲି ଖାଉଛି ରୁଟି ଆଉ ସୋୟାବିନ୍ ତରକାରୀ। ସିଏ ତାର ଭାତ ଟିକେ, ରୁଟି ଟିକେ। ଏଇଟା ବେବି ଖାଉଛି ସୋୟାବିନ୍ ତରକାରୀ। ଏଇଟା ହେଉଛି ଟମାଟର ସିଝେଇକି ଚକଟୁଛି ସେ। ତ ବାସ୍, ଆମେ ତିନି ଜଣ ଯାକ ଇଭିନିଂ ଡ୍ୟୁଟି ଯେହେତୁ ଯାଇଥିଲୁ, ଆସିକି ସାଙ୍ଗ ହେଇକି ଖାଇଲୁ ବସିକି। ତ ବାସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।